ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଜାନକାର ଟିଭି ଚ୍ୟାନେଲକୁ। ତ ଲମ୍ବା ସମୟ ଧରି ନିଜର ଘର ତିଆରି କରିବା ସ୍ୱପ୍ନ ଯେଉଁ ଗରିବ ଭାଇମାନେ ଦେଖିଥିଲେ, ସରକାର ସେମାନଙ୍କ ପାଇଁ ଆଣିଛନ୍ତି ଖୁସିର ଖବର। ତ ପ୍ରଧାନମନ୍ତ୍ରୀ ଯୋଜନା ଗରିବମାନଙ୍କର 38,862 ଘର ଶୀଘ୍ର ମିଳିବାକୁ ଯାଉଛି। ତେବେ ବର୍ତ୍ତମାନ ସମୟରେ 5860 ଆବାସ ଯୋଜନା ବଜେଟ୍ ଆସିନାହିଁ, ଯାହାଦ୍ୱାରା କି ସରକାର ଦରଖାସ୍ତ ଲେଖି ପଠାଇଛନ୍ତି। ସୂଚନା ମୁତାବିକ ସବୁଠାରୁ ଅଧିକ 5800 ଘର କରୋନାରେ ସ୍ୱୀକୃତି ପାଇସାରିଲାଣି। ତେବେ ନିଜର ଘର ତିଆରି କରିବା ସ୍ୱପ୍ନକୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବମାନଙ୍କୁ ବହୁତ ଦିନରୁ ଆବେଦନ କରିଆସୁଛନ୍ତି। ହେଲେ ବଜେଟ୍ ଅଭାବରୁ ଏହି କାମ ଅଟକି ରହିଛି। ତେଣୁ ଗ୍ରାମ୍ୟ ବିକାଶ ଅଭିକରଣ ଏହି ଆବେଦନ ପ୍ରତ୍ୟେକ ବଢ଼ାଯିବ ବୋଲି ଚୟନ କରାଯାଇଛି ଏବଂ ଏଥିରେ 38,862 ଲୋକ ଚୟନ କରାଯିବ। ତେବେ ଏଥିରେ 5860 ଆବାସ ଯୋଜନା ବଜେଟ୍ ପଠାଯାଇ ନାହିଁ, ଯାହାକୁ ଆସନ୍ତା କିସ୍ତିରେ ଦିଆଯିବ। ଅନ୍ୟ ଲୋକମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ଦିଆଯିବ ବୋଲି ବ୍ୟବସ୍ଥା କରାଯାଉଛି। ତେବେ ପିଏମ୍ ଆବାସ ଯୋଜନାରେ ସରକାରଙ୍କର ପ୍ରତ୍ୟକ୍ଷ ଘର ପାଇଁ 1,20,000 ଟଙ୍କା ଦିଆଯିବ ବୋଲି କହିଛନ୍ତି। ସେହିପରି ପାହାଡ଼ିଆ ଅଞ୍ଚଳରେ ଘରମାନଙ୍କୁ 1,30,000 ଟଙ୍କା ପ୍ରଦାନ କରାଯିବ। ଏହି ଘର ସେହିମାନଙ୍କୁ ମିଳିବ ଯେଉଁମାନେ ଘରର ପକ୍କା ହୋଇନଥିବ ଏବଂ ସେହି ବ୍ୟକ୍ତି ପାଖରେ କୌଣସି ଗାଡ଼ି ନଥିବ। ତେବେ ଏହି ଲିଷ୍ଟରେ ଆପଣମାନଙ୍କ ନାମ ଆସିପାରିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ କେଉଁମାନଙ୍କୁ ପକ୍କା ଘର ମିଳିଛି ଏବଂ କେଉଁମାନଙ୍କୁ ପକ୍କା ଘର ଏପର୍ଯ୍ୟନ୍ତ ମିଳିନାହିଁ।